ହେଲେ ତୁ ଗୋଟେ କିଛି କର ବାବା, ତା ନହେଲେ ତୁ କହ, ଚାରି ଚାରିଟା ପେଟ କ'ଣ ଖାଇକି ବଞ୍ଚିବେ? ଯାହା ତ ଜମିବାଡ଼ି ଥିଲା ବିକ୍ରି କରି ତୋ ପାଠ ପଢ଼ାରେ ଖର୍ଚ୍ଚ କରିଦେଲି। ତୁ ତ ଯୌତୁକ ଆଣିବାକୁ ମନା କରିଦେଲୁ। ତୋ ବାହାଘର ଖର୍ଚ୍ଚ ପାଇଁ ମୁଁ ଚିନ୍ତାମଣି ବାବୁଙ୍କ ପାଖରୁ 2 ଲକ୍ଷ ଟଙ୍କା କରଜ ଆଣିଛି। ବୋଝ ଉପରେ ଲଳିତା ବିଡ଼ା ପରି ପଡ଼ିଲା ଝିଅଟା ମୋ ବେକରେ ଝୁଲୁଛି। ତୁ କହ, ତୋର କ'ଣ କରିବା ଉଚିତ? ଆଜ୍ଞା, ଆମେ ବହୁତ ଖୁସି, କାରଣ 2 ବର୍ଷ କରୋନାରେ ଆମେ ଯେଉଁ ଘରେ ରହିଛୁ, କଳାକାରମାନେ ଯେଉଁ ପରିସ୍ଥିତି ମାନେ ଉପଲବ୍ଧି କରିଛନ୍ତି, ଆଜି ଆର୍ଟିଷ୍ଟମାନେ ଆସି ପୁଣି ରଙ୍ଗବଳି ପୁଣି ଯାତ୍ରା ଆମେ କରିବୁ, ଆମେ ବିଶ୍ୱାସ ହିଁ କରିନଥିଲୁ। ଯାହା ହଉ, ଭଗବାନଙ୍କର କୃପାରୁ ସବୁ ହଟିଯାଇଛି। ଆମେ ଆସିକି କଳାକାର ଆମେ ଆସି ଯାତ୍ରା କରୁଛୁ। ଆଉ ଖଣ୍ଡଗିରିରେ, ବିଶେଷ କରି ଖଣ୍ଡଗିରିରେ ଆମେ କେବେ ଯାତ୍ରା କରିବୁ, ସେଇଟା ଆମେ ସବୁବେଳେ ଚାହିଁକି ବସିଥାଉ।
ବର୍ତ୍ତମାନ ଯୋଉ ଖଣ୍ଡଗିରିରେ ଦେଖୁଛନ୍ତି, ଦର୍ଶକ ସଂଖ୍ୟା ଟିକେ କମିଯାଇଛି?
ଆଜ୍ଞା ହଁ, କମି ତ ଯାଇଛନ୍ତି, କାରଣ ହେବେ ଦର୍ଶକ, କାରଣ ମାନେ 2 ବର୍ଷ ହେଲା ଯେଉଁ ବନ୍ଦ ହେଇଯାଇଥିଲା, ଲୋକମାନଙ୍କ ମୁହଁରେ ପଡ଼ିନେ ନା, ହେବ କି ନ ହେବ ଏମିତି ଇଏ ଥିଲା ନା, ହେବେ ଦର୍ଶକ। ଏଇ ଫାଷ୍ଟ ନାଇଟ୍ ଟିକେ ଇଏ ହେଇଛନ୍ତି, କିନ୍ତୁ ହେବେ ଦର୍ଶକ।
ଏ ନାଟକକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଆମର ଏଇ ନାଟକ ତ ବହୁତ ଉଚ୍ଚକୋଟୀର ନାଟକ ଆଉ ବହୁତ ଭଲ ନାଟକ। ଏ ନାଟକ ଦେଖିଲା ପରେ ଦର୍ଶକ କାଲିକି ମୁଁ ସିଓର, କାଲି ନିଶ୍ଚିନ୍ତ ଲୋକ ଆହୁରି ହାଉସଫୁଲ୍ ହେବେ। ଯେତିକି ବି ଆଜି ହେଇଛନ୍ତି, କାଲି ଆହୁରି ବି ହାଉସଫୁଲ୍ ହେବେ।